ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ସାଦର ନମସ୍କାର। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ କବିତା, ଯାହାର ଶୀର୍ଷକ ରହିଛି ନିର୍ବାଣ। ଶୁଣିବା ନିର୍ବାଣ। ଦିବ୍ୟ ଚେତନାର ଶଙ୍ଖନାଦ କଲେ ମିଳେ ମୁକତିର ପଥ। ଅନ୍ୟାୟ ନୀତି ଦୂର ହୋଇଗଲେ ଧର୍ମ ହୁଏ ପ୍ରଜ୍ୱଳିତ। ଲୋଭ ମୋହ ମାୟା ଦୁଃଖର କାରଣ ଅବାଟକୁ ନେଇଯାଏ। ସତ୍ୟ ଦୟା କ୍ଷମା ଆଚରଣ କଲେ ମୁକତି ପଥ ଦେଖାଏ। କାମନା ବାସନା କଳୁଷିତ ମନ ଥାଏ ଆବେଗରେ ଭରା। ସ୍ୱାର୍ଥର ଜଡ଼ିତ ଆବେଗର ପନ୍ତି ହୁଏ ଜୀବନେ ଅନ୍ଧେରା। ସତ୍ୟର ସ୍ୱରୂପ ଦିବ୍ୟ ଦୀପ୍ତି ଆଭା ଐଶ୍ୱରୀୟ ସତା ପାଇଁ। ଜୀବ ପରମର ମଧୁର ମିଳନ, ଜୀବ ପରମର ମଧୁର ମିଳନେ ନିର୍ବାଣର ପଥ ସେଇ। ଐଶ୍ୱରୀୟ ଗୁଣେ ଇନ୍ଦ୍ରିୟ ସଂଯମ ନିସ୍ୱାର୍ଥର ସେବା ଧର୍ମ। ଭଜନ କୀର୍ତ୍ତନ ପ୍ରଭୁ ଗୁଣଗାନ ନିତ୍ୟ ହେଉ ତୁମ କର୍ମ। ବ୍ରହ୍ମମୟ ହେଉ ଚେତନା ସ୍ୱଭାବ କରୁଣାରେ ଭରି ଯାଉ। କିଛି ଆଣି ନାହ କିଛି ନେବ ନାହିଁ ସାକ୍ଷୀ ରହେ ମହାବାହୁ। ପ୍ରଜ୍ୱଳିତ ହେଉ ପ୍ରଜ୍ଞାଜ୍ଞାନ ତୁମ ନିର୍ବାଣର ପ୍ରାପ୍ତି ପାଇଁ। ଅଳିକ ସଂସାରେ ଜନମ ମରଣ ବିଧାତା ଲିଖନ ସେହି। କାମନା ବିଳାସ ଦୁଃଖ ଆଣିଦିଏ ଶାନ୍ତି ଚାଲିଯାଏ ଦୂରେ। ମୁକତିର ପଥ ଅନ୍ଧକାର ହୁଏ ପ୍ରାଣୀ ନର୍କ ଭୋଗ କରେ। ଗାର୍ହସ୍ଥ ଜୀବନେ ସାଧୁ ସନ୍ଥ ସଙ୍ଗ ଗୁରୁ ଉପଦେଶ ମାନ। ହିଂସା କ୍ରୋଧ ଦ୍ୱେଷ ଦୂରେ ଫିଙ୍ଗି ଦେଲେ ମୁକ୍ତି ପଥରେ ନିର୍ବାଣ। ମିଛ ସଂସାରରେ ହଜିଯାଅ ନାହିଁ ଈଶ୍ୱର ସର୍ତ୍ତା ହଜାଇ। ମଣିଷ ଜନମ ଦୁର୍ଲଭ ଜୀବନ ନଷ୍ଟ ତାକୁ କର ନାହିଁ। ପିତାମାତା ବନ୍ଧୁ ପାଇଲେ କଷଣ ନୁହେଁ ମୁକତି ନିର୍ବାଣ। ସତ୍ୟ ପଥେ ରହି ସତକର୍ମ କଲେ ଖୁସି ହେବେ ନାରାୟଣ। ହରିନାମ ଭଜ ଆରେ ମୂଢ଼ ମନ ସଂସାରରୁ ଯିବୁ ତରି। ନିର୍ବାଣ ଲଭିବୁ ବୈକୁଣ୍ଠକୁ ଯିବୁ ଆଶା ସ୍ୱପ୍ନ ଯିବ ପୂରି। ନିର୍ବାଣ ଲଭିବୁ ବୈକୁଣ୍ଠକୁ ଯିବୁ ଆଶା ସ୍ୱପ୍ନ ଯିବ ପୂରି। ଆଶା ସ୍ୱପ୍ନ ଯିବ ପୂରି। ଧନ୍ୟବାଦ। ଜୟ ଜଗନ୍ନାଥ।